ଭାଇ, ତମେ ଖାଲି ଅର୍ଡର ଦିଅ, ଆଉ ମୁଁ ବିଛୁଆତି ଗଛକୁ ମୂଳରୁ ଉପାଡ଼ିକି ଫୋପାଡ଼ି ଦେବି। ନା ରହିବ ଡାଳ, ନା ମାଣ୍ଡି କରିବ ପାଳ।
2024ର ଶେଷରେ ଅକ୍ସିଜେନ୍ ନିଅନ୍ତୁ ଆଉ 25ଟାକୁ ଫୁଲ୍ ମାତ୍ରାରେ ଏନ୍ଜୟ କରନ୍ତୁ।
ମୋ ନାଁ ପିନୁ ନାୟକ, ମୁଁ ଏଇ ଅକ୍ସିଜେନ୍ ଫିଲ୍ମର ଡାଇରେକ୍ଟର। ଏଇ ଡିସେମ୍ବର 20 ତାରିଖ ଶୁକ୍ରବାର ଦିନ ଆମ ଫିଲ୍ମଟି ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି। ମୁଁ ସବୁ ଦର୍ଶକଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଏ ସିନେମାଟି ଆସି ଦେଖନ୍ତୁ। ଅକ୍ସିଜେନ୍ ଟାଇଟେଲରୁ ତ ଆରମ୍ଭରୁ ବି ଅନେକ ଥର କୁହାହେଇଛି ଯେ ଏଇଟା ପରିବେଶର ସୁରକ୍ଷା, ପରିବେଶର ଯତ୍ନ, ଟିକେ ଗୋଟେ ସେନ୍ସିଟିଭ୍ ଇସ୍ୟୁ ଉପରେ ହେଇଛି। ବଟ୍ ଯଦି କୁହାଯାଏ ଆଜ୍ ଏ ଡାଇରେକ୍ଟର ହିସାବରେ ଏଇଟା କେଉଁ ଟାଇପ୍ର ସିନେମା, ତାହେଲେ ମୁଁ କହୁଛି ଏଇଟା ଗୋଟେ ପୁରା ଫୁଲି କମେଡ଼ି ଫିଲ୍ମ। ଏଣୁ ବର୍ଷର ଶେଷ ସିନେମା ହସି ହସିକି ଏନ୍ଜୟ କରନ୍ତୁ। ବହୁତ କମେଡ଼ି ଅଛି। ସେନ୍ସର ଯେତେବେଳେ ହେଉଥିଲା, ସେତେବେଳେ ସେନ୍ସର ବୋର୍ଡ଼ର ସମସ୍ତେ କହିଲେ ଯେ ଏତେ କମେଡ଼ି ଫିଲ୍ମ ବହୁତ ଦିନ ପରେ ଆସିଲା। ଏଣୁ ମୁଁ ମଧ୍ୟ, ଆମେ ପ୍ରଡ୍ୟୁସର ଆମର ରଶ୍ମି ଭାଇ, ଯିଏ କାହାଣୀଟି ଲେଖିଛନ୍ତି, ସିଏ ବି ସେଇ କଥାକୁ ଆଖି ଆଗରେ ରଖିକି ଲେଖିଛନ୍ତି ଯେ ବର୍ତ୍ତମାନ ପ୍ରାୟ ହିଂସା, ହଣା କଟା, ମରାମରି, ସସ୍ପେନ୍ସ ଡ୍ରାମା ବିଭିନ୍ନ ପ୍ରକାରର ସିନେମା ହେଉଛି, ଗୁଡ଼ାଏ ଦିନ ହେଲା କମେଡ଼ି ଫିଲ୍ମ ଆସିନାହିଁ। ତ ସେଥିପାଇଁ କି ଗୋଟେ ଭରପୁର କମେଡ଼ି ଫିଲ୍ମଟା ନେଇକି ଆମେ ଏଥର ଆସିଛୁ। ଡିସେମ୍ବର 20 ତାରିଖ ନିହାତି ଆସିକିରି ହଲ୍ରେ ଦେଖନ୍ତୁ।
ଆଜ୍ଞା, ଯଦି ଦେଖିବା ସିନେମାର ନାଁ ଅକ୍ସିଜେନ୍, ଗୋଟେ ମଣିଷର ସର୍ବାଙ୍ଗ କୁହାଯାଉଥିବା ଆମର ଅମ୍ଳଜାନ, ତାକୁ ନେଇକି ସିନେମା କାହିଁକି?
ବିଭିନ୍ନ ପ୍ରକାରର କଣ୍ଟେଣ୍ଟର ସିନେମା ଆଜିକାଲି ହେଉଛି, ନୂଆ ନୂଆ ପ୍ରକାରର କାହାଣୀକୁ ନେଇକିନା। କାହିଁକିନା ଗୋଟେ ଜିନିଷ, ଲଭ୍ ଷ୍ଟୋରିଟା ସବୁ ସିନେମାରେ ରହୁଛି। ଆମେ ଯେମିତି ଗୋଟେ ହୋଟେଲକୁ ଗଲେ ସେ ପଚାରୁଛି କି ଆଇଁଷରେ କ'ଣ ଖାଇବେ, ମାଛ ଖାଇବେ କି ଚିକେନ୍ ଖାଇବେ, ମଟନ୍ ଖାଇବେ। ମଟନ୍ କହିଦେଲେ ସିଏ ଭାତ ସହ ନେଇକି ଆଉଛି ମଟନ୍। ସେ ଭାତ ଖାଇବେ, ରୁଟି ଖାଇବେ ତ କେହି ପଚାରୁନାହାନ୍ତି। ତ ଠିକ୍ ସେମିତିଆ ଲୋକ ଜାଣିଛନ୍ତି ଯେ ସିନେମାଟା ହେଉଛି ମାନେ ତ ଗୋଟେ ଲଭ୍ ଷ୍ଟୋରିଟା ଥାଇପାରେ, ହିରୋ ହିରୋଇନ୍ ଥିବେ, ବଟ୍ ଏକ୍ସଟ୍ରା କ'ଣଟା ଅଛି? ତ ସେ ଏକ୍ସଟ୍ରା ଜିନିଷଟା ଉପରେ ଭାବିକିରି ଆମର ରଶ୍ମି ଭାଇ ଭାବିଲେ ଯେ ଆମେ ଗୋଟେ ପରିବେଶ ସୁରକ୍ଷା ଯତ୍ନ ବାବଦରେ ବେଶୀ କିଛି ସିନେମା ଓଡ଼ିଶାରେ ହେଇନାହିଁ, ତ ସେଇ ବାବଦରେ ଗୋଟେ ସିନେମାଟେ କରିବା, କିନ୍ତୁ ତାକୁ ଗୋଟେ ଲଭ୍ ଷ୍ଟୋରି ଏଣ୍ଟରଟେନମେଣ୍ଟ ଫିଲ୍ ମାନେ ମାଧ୍ୟମରେ ଦେଖିବା। ଯେମିତି ରାଜକୁମାର ହିରାନୀ କିଛି ସୋସିଆଲ ମେସେଜ ଥାଏ, କିନ୍ତୁ କମେଡ଼ି ମାଧ୍ୟମରେ ଦେଖାନ୍ତି। ତ ଯେଉଁ ଆପଣ ପଚାରିଲେ କାହିଁକି ଅକ୍ସିଜେନ୍ ଏଇ ଟପିକ୍ ଉପରେ କୌଣସି ସିନେମା ହେଇନି, ଆଉ ଏଇଟା ବର୍ତ୍ତମାନ ସମୟର ଗୋଟେ ନିହାତି ସଚେତନତା ଲୋକ ହେବା ଉଚିତ। ଯେଉଁ ଗଛ କାଟି ଦେଉଛନ୍ତି ବା ପରିବେଶ ଆମେ ଯେଉଁ ଦୂଷିତ କରୁଛୁ, ତ ଆମ ପରପିଢ଼ି ଆମକୁ ଆଉ ଦୋଷ ନ ଦିଅନ୍ତୁ ଯେ ତମମାନଙ୍କ ଯୋଗୁଁ ଆମେ ଆଜି ଏତେ ମାନେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି ବା ଆମେ ଯେଉଁ ପଲ୍ୟୁଟେଡ଼ ଇଏରେ ଦୂଷିତ ପରିବେଶରେ ରହୁଛୁ। ତ ସେଥିପାଇଁ ଏବେଠାରୁ ଆମେ ସଚେତନ ହେବା ଉଚିତ। ତ ଏ ସିନେମା ମାଧ୍ୟମରେ ସେଇଟା ମେସେଜ ଦେବା ପାଇଁ ଚେଷ୍ଟା କରାହେଇଛି।
ତ ଷ୍ଟାର କାଷ୍ଟ କିଏ କିଏ?
ଷ୍ଟାରକାଷ୍ଟ ସମ୍ବିତ, ତମନ୍ନା, ବବି ଭାଇ, ଏ ତିନି ଜଣ, ବବି ମିଶ୍ର, ଏ ତିନି ଜଣ ଆକ୍ଚୁଆଲି ମୁଖ୍ୟ ଚରିତ୍ରରେ ଅଛନ୍ତି। ତାକୁ ଛାଡ଼ିଦେଲେ ଆଉ ବହୁତ କଳାକାର ଅଛନ୍ତି, ବାବୁ ପ୍ରଧାନ, ଥିନ୍ ଭାଇ, ଟନିଆ ଭାଇ, ବହୁତ ଥିଏଟର ଆର୍ଟିଷ୍ଟ, ସିରିଏଲ ଆର୍ଟିଷ୍ଟ ଅଛନ୍ତି, ପୃଥ୍ୱୀରାଜ, କାଳୁଚରଣ ନାୟକ, ଉମାକାନ୍ତ ମୁଦୁଲି, ନୀଲୁ ଦା, ପ୍ରିୟା ମ୍ୟାଡ଼ାମ, ଶ୍ରାବଣୀ, ବହୁତ ଗୁଡ଼ାଏ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କି ଥିଏଟର୍ସ ଆଉ ସିରିଏଲ୍ସ କରୁଛନ୍ତି।
ତ ସିନେମାର ମୂଳରୁ କିଛି ସସ୍ପେନ୍ସ ରହିଛି?
ସିନେମାରେ ମେନଲି ଆକ୍ଚୁଆଲି ମୁଁ ଯେମିତି କହିଲି, ଅଭିଜିତ ଏଥିରେ ବହୁତ ବଢ଼ିଆ ଗୀତ କରିଛନ୍ତି, ତାଙ୍କ କଥାଟା ଆମେ ଭୁଲି ପାରିବାନି, ମୁଁ କହିବାକୁ ଭୁଲି ଯାଇଥିଲି। ବହୁତ ସୁନ୍ଦର ଗୀତ କରିଛନ୍ତି, କମେଡ଼ି ଗୀତ କରିଛନ୍ତି। ବାକି ସସ୍ପେନ୍ସ, ହାଲକା ଫୁଲକା ସସ୍ପେନ୍ସ ରଖାହେଇଛି କାହାଣୀର ରୂପ ଦେବା ପାଇଁ। ଗୋଟେ ମର୍ଡ଼ର ବି ହେଇଯାଉଛି, ସେ ମର୍ଡ଼ର କିଏ କରିଛି କ'ଣ, ସେ ଗୋଟେ ସସ୍ପେନ୍ସଟେ ବି ଅଛି। ତା ଦେହରେ ଏଇ ଯେଉଁ ପରିବେଶ ସୁରକ୍ଷା ଯତ୍ନ ଏଇସବୁ ଭିତରେ କିଛି ମାନେ କରପସନ୍ ବି ଅଛି। ଯେଉଁ ଆମର କାଠ ଚୋର, ଯେଉଁ ଜଙ୍ଗଲ କାଟୁଛନ୍ତି ଯେଉଁ କିଛି ମାନେ ଇଲିଗାଲି, ସେ କଥା ବି ଅଛି। କିଛି କିଛି ସସ୍ପେନ୍ସ ଡ୍ରାମା ରଖାହେଇଛି। ବଟ୍ ବେସିକାଲି ମୁଁ ଯେମିତି ଫାଷ୍ଟରୁ କହିଥିଲି, it's a completely comedy film with few social message.
ତ ସାଧାରଣ ଜନତାଙ୍କୁ କ'ଣ କହିବେ ସିନେମା ରିଲିଜ?
ସବୁ ଦର୍ଶକଙ୍କୁ ରିକ୍ୱେଷ୍ଟ କରିବି ଯେ ନିହାତି ଆସି ଓଡ଼ିଆ ସିନେମା ଦେଖନ୍ତୁ। ମୁଁ ପ୍ରାୟ ଦେଖୁଛି ଲୋକ ପ୍ରାଉଡ଼ ଫିଲ୍ କରନ୍ତି, କୁହନ୍ତି ଆମେ ଓଡ଼ିଆ ଆମେ ଦେଖୁନା, ଆମେ ତେଲୁଗୁ ଦେଖୁ, ହିନ୍ଦୀ ଦେଖୁ। ବଟ୍ ଆମେ ଆମ ନିଜ ଭାଷାକୁ ଟିକେ ଭଲ ପାଇବା ଉଚିତ। ହୋଟେଲର ଖାଇବା ଯେତେ ଟେଷ୍ଟି ହେଉ ପଛେ, ଆମେ ଆମ ମା ହାତ ରନ୍ଧାଟାକୁ ଅବମାନନା କରିବା କଥା ନୁହଁ। ଆମେ ଯଦି ଚାହୁଁଛେ ଯେ ଆମ ରାଜ୍ୟ ଉନ୍ନତି କରୁ ବା ଆମର ରାଜ୍ୟର ସିନେମା ମଧ୍ୟ ଭଲ ହେଉ, ତ ଆମେ ଆମର ରାଜ୍ୟର ଯେଉଁମାନେ ଯୁବପିଢ଼ି, ଯେଉଁ ନୂଆ ପ୍ରଯୋଜକ ନିର୍ଦ୍ଦେଶକମାନେ କିଛି ନୂଆ କଥା ନେଇକି ଆସୁଛନ୍ତି, ତାଙ୍କୁ ସପୋର୍ଟ କରନ୍ତୁ। ତ ମୁଁ ଏତିକି ଦର୍ଶକଙ୍କୁ କହିବି, ନିହାତି ଫିଲ୍ମଟି ଆସି ଦେଖନ୍ତୁ। ହସି ହସି ପେଟ ଦରଜ ହେବ, ଏତେ କମେଡ଼ି ଅଛି। ବର୍ଷର ଶେଷଟା ଗୋଟେ ହସି ହସିକିନା ବିଦାୟ ଦିଅନ୍ତୁ। କିଛି ସୋସିଆଲ ମେସେଜ ରଖାହେଇଛି, ଘର ପରିବାର ସହ ସମସ୍ତେ ବସି ଦେଖିପାରିଲା ଭଳିଆ। ଆଉ ବାକି ସପୋର୍ଟ କଲେ ଇଣ୍ଡଷ୍ଟ୍ରି ଆଗକୁ ଯିବ। କେବଳ କମ୍ପ୍ଲେନ୍ କରନ୍ତୁ ନାହିଁ। କିଛି ଲୋକ ସତରେ ମେହନତ କରୁଛନ୍ତି କିଛି ପରିବର୍ତ୍ତନ କରିବା ପାଇଁ, ତାଙ୍କ ମେହନତକୁ ଦେଖନ୍ତୁ, ସପୋର୍ଟ କରନ୍ତୁ। ଏତିକି ଦର୍ଶକଙ୍କୁ ଅନୁରୋଧ କରିବି।
ଅକ୍ସିଜେନ୍ ଗୋଟେ ନାଁ ଯେମିତି ୟୁନିକ୍, ତା ଦେହରେ ବହୁତ ବଡ଼ ବଡ଼ ଷ୍ଟାର ଅଛନ୍ତି। ମୁଁ ଗୋଟେ ଛୋଟକାଟିଆ ଷ୍ଟାର, ବହୁତ ବଡ଼ ବଡ଼ ଷ୍ଟାର କାଷ୍ଟ ଅଛନ୍ତି। ତା ଦେହରେ ମୋତେ ଗୋଟେ ଛୋଟକାଟିଆ କ୍ୟାରେକ୍ଟର ମିଳିଛି। ଯାହା ହଉ, ମୁଁ ଭାବୁଛି ସେ କ୍ୟାରେକ୍ଟରଟା କେତେ ଭଲ କରିଛି, କ'ଣ କରିଛି। ମୋ ଉପରେ ସାର୍ ବିଶ୍ୱାସ କରୁଛନ୍ତି, ପିନୁ ସାର୍, ସେଇଟା ବହୁତ ବଡ଼ କଥା। ତ ଫିଲ୍ମଟି କ'ଣ ହେଇଛି କ'ଣ ନାହିଁ, ମୁଁ ଜାଣିବାରେ ତ ବହୁତ ଭଲ ହେଇଛି, କିନ୍ତୁ 20 ତାରିଖରେ ରିଲିଜ୍ ହେବ। ମୋ ଦର୍ଶକମାନେ ଦେଖିଲେ ଜାଣିବେ ଆଉ କହିବେ କେମିତି ହେଇଛି ଫିଲ୍ମଟି।
ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ ସିନେମା କରନ୍ତି କେଉଁଠି ନା କେଉଁଠି କିଛି ଛାପ ଛାଡ଼ିଯାଏ ବା ମନରେ କିଛି ରହିଯାଏ ଡାଇଲଗ୍, କିଛି ଅଛି ଏବେ?
ଫିଲ୍ମଟି ତ ବହୁତ ଦିନ ହେଲାଣି ସୁଟିଂ ହେଇକି ନିହାତି ବହୁତ ଡିଷ୍ଟର୍ବାନ୍ସ ହେଇକି ପଡ଼ିକି ରହିଥିଲା। ତାପରେ ବହୁତ ଗୁଡ଼ାଏ ଫିଲ୍ମ ହେଲାଣି, ଡାଇଲଗ୍ ସବୁ ଭୁଲି ଯାଇଛି, ତ ମୋତେ କ୍ଷମା କରିବେ।
ନାଇଁ, ଠିକ୍ ଅଛି, ତଥାପି ଦର୍ଶକଙ୍କ ପାଇଁ କ'ଣ ଆପଣଙ୍କର ବାର୍ତ୍ତା ରହିବ ଅକ୍ସିଜେନକୁ ନେଇ, ଗୋଟେ ଯେହେତୁ କମେଡି?
କମେଡ଼ି ଦର୍ଶକମାନଙ୍କ ପାଇଁ 2024ର ଶେଷ ଭେଟି ହେଉଛି ଅକ୍ସିଜେନ୍। 2024ର ଶେଷରେ ଅକ୍ସିଜେନ୍ ନିଅନ୍ତୁ ଆଉ 25ଟାକୁ ଫୁଲ୍ ମାତ୍ରାରେ ଏନ୍ଜୟ କରନ୍ତୁ।
ଅକ୍ସିଜେନ୍ ହେଉଛି ମଣିଷ ସମାଜ ଆଉ ମଣିଷ ଯେତେ ଦିନ ପର୍ଯ୍ୟନ୍ତ ଅଛି ଅକ୍ସିଜେନର ଆବଶ୍ୟକତା ଅଛି। ଆଉ ଅକ୍ସିଜେନ୍ ଏମିତିଆ ଗୋଟେ ଶବ୍ଦ, ତାକୁ ଗାଁରେ ବି ଲୋକ ବୁଝିପାରୁଛନ୍ତି, ପିଲାଠାରୁ ବୁଢ଼ା ଯେ ସମସ୍ତେ ଏଇ ଶବ୍ଦଟା ପ୍ରତି ସମସ୍ତେ ଜାଣିଛନ୍ତି। ତ ଆଗ୍ରହ ବି ଅଛି ଏବଂ ଓଡ଼ିଆ ସିନେମା ବର୍ତ୍ତମାନ ଯେଉଁ ଧାରା ଦେଇ ଗତି କରୁଛି, ଗୋଟେ ଶୁଭଙ୍କର କଥା, ଭଲ କଥା। ତା ଭିତରେ ପିନୁ ଭଳି ସବୁ ଯୁବ ନିର୍ଦ୍ଦେଶକମାନେ ଭଲ ଭଲ ସିନେମା ନେଇକରି ଆସୁଛନ୍ତି ଏବଂ ଲୋକମାନେ ତାକୁ ଗ୍ରହଣ କରୁଛନ୍ତି ଏବଂ ସେଇ ଗ୍ରହଣଟାକୁ ଆମେ ଅପେକ୍ଷା କରି ବସିଥିଲୁ। ଏବଂ ବହୁତ ସିନେମା ଆପଣ ଦେଖିଥିବେ, ଆଉ ଯେଉଁ ସେ ଜମାନା ନାହିଁ ଯେ ହିରୋ ମାରିବ ଭିଲିଆନ ଯାଇ ଗଛରେ ଲାଖିଯିବ, ସେ ଫାଣ୍ଟାସି ଆଉ ନାହିଁ। ରିଏଲିଜିମ୍ କଥା କହୁଛି ଯେଉଁ ଚଳଚ୍ଚିତ୍ର, ତାକୁ ଲୋକମାନେ ଗ୍ରହଣ କରୁଛନ୍ତି। ଏବଂ ପିନୁ ନିର୍ଦ୍ଦେଶକ ତ ତାଙ୍କ ସାଙ୍ଗରେ ବହୁତ ଭଲ ବନ୍ଧୁତ୍ୱ, ବହୁତ ସିନେମାରେ ମୁଁ କରିଛି। ହୁଏତ ଅକ୍ସିଜେନରେ ମୁଁ କରିପାରିନି, କାରଣ ମୋ ପାଇଁ ଚରିତ୍ର ବାହାରି ନଥିବ, ଥିଲେ ସେ ନିଶ୍ଚିତ ଭାବରେ ଡାକିଥାନ୍ତେ। ଏବଂ ଯେଉଁ ସିନେମା ସବୁ ସେ କରିଛନ୍ତି ଭଲ ସିନେମା। ଜଣେ ଅତି ଅଳ୍ପ ବୟସରୁ ଜଣେ ଯୁବ ନିର୍ଦ୍ଦେଶକ ହେବାର ଯେଉଁ ଇଚ୍ଛା ଏବଂ ଯେଉଁ କାର୍ଯ୍ୟ କରିବାର ଯେଉଁ ଦକ୍ଷତା, ତାକୁ ସେ ପ୍ରମାଣିତ କରିଛନ୍ତି ସବୁ ସିନେମାରେ। ହଁ, ନାଇଁ, ବର୍ତ୍ତମାନ ତ ଆଉ ସେ ଲଭ୍ ରୋମାନ୍ସ ଉପରେ ବେଶୀ ଫୋକସ୍ ହେଉନି। ଆପଣ ଦେଖୁଥିବେ ପ୍ରତୀକ୍ଷା ହଉ, ବାପ ପୁଅର କାହାଣୀ ସମ୍ପର୍କ ଥିଲା, ଏବଂ ଆପଣଙ୍କର ଅନ୍ୟାନ୍ୟ ଯେତେ ସବୁ ସିନେମା ଆସୁଛି, ଡେଲିଭରି ବୟ ହଉ, ସେଥିରେ ସେମିତି ଯେଉଁ ଲଭ୍ ରୋମାନ୍ସ ଉପରେ ବେଶୀ ଫୋକସ୍ କରିକି ହେଉନଥିଲା। କିନ୍ତୁ ସିନେମା, ଚଳଚ୍ଚିତ୍ର, ସାହିତ୍ୟ, ଗଳ୍ପ, କବିତା, ତା ଦେହରେ ଲଭ୍ ରୋମାନ୍ସର ଟିକେ ଛିଟା ରହେ, ଧାରା ରହେ, ତେଣୁ ଲୋକମାନେ ଆଗ୍ରହ ହୁଅନ୍ତି। କାରଣ ଶୃଙ୍ଗାର ରସ ହେଉଛି ମଣିଷର ଆଦି ରସ ବୋଲି କହନ୍ତି। ଏ ରସ ପ୍ରତି ସମସ୍ତେ ଆକୃଷ୍ଟ ହୁଅନ୍ତି। ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ସିନେମା ଯଦି ଗୋଟେ ସାମାଜିକ ବାର୍ତ୍ତା ଦେବ। ବର୍ତ୍ତମାନ ଯେଉଁ ସିନେମା ହେଉଛି ସବୁ ମେସେଜ ଓରିଏଣ୍ଟେଡ଼, ଯେମିତି ଅକ୍ସିଜେନର କଥା। ଅକ୍ସିଜେନ ମଣିଷ ପାଇଁ, ସମାଜ ପାଇଁ କେତେ ହିତକାରୀ, କାହିଁକି ଦରକାର ଅକ୍ସିଜେନ, ଅକ୍ସିଜେନ ନଥିଲେ କ'ଣ ହେବ, ତାକୁ ସୁନ୍ଦର ଭାବରେ ଗୋଟେ କାହାଣୀ ମାଧ୍ୟମରେ ନିର୍ଦ୍ଦେଶକ ପିନୁ ବତେଇବାକୁ ଚାହିଁଛନ୍ତି ଦର୍ଶକମାନଙ୍କୁ। ଏବଂ ଲୋକମାନଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ଭଲ ସିନେମାକୁ ଆପଣ ଆଶୀର୍ବାଦ କରନ୍ତୁ ଏବଂ ଏଇ ଯେଉଁ ଧାରା ଓଡ଼ିଆ ସିନେମାରେ ନୂଆ ଆସିଛି, ଗୋଟେ ପଟେ ପରିବର୍ତ୍ତନ ହେଇଛି, ତାକୁ ଆପଣ ଟିକେ ଆଶୀର୍ବାଦ କରନ୍ତୁ ଏବଂ ହାତ ବଢ଼ାନ୍ତୁ ଯେ ସିନେମା ଇଣ୍ଡଷ୍ଟ୍ରି ଆଗକୁ ବଢ଼ୁ। କାରଣ ଆପଣମାନେ ହେଲେ ଜନତା ଜନାର୍ଦ୍ଦନ ଈଶ୍ୱର। ଆପଣଙ୍କ ବିନା ଆଶ୍ରୟରେ, ବିନା ସାହାଯ୍ୟରେ କିଛି ଘଟିନି। ତେଣୁ ଅନେକ ସିନେମା ଆସୁଛି ଏବଂ ଅକ୍ସିଜେନ୍ ସେମିତି ଗୋଟେ ଭଲ ସିନେମା ହେବ ବୋଲି ମୁଁ ଆଶା କରିବି। ନିର୍ଦ୍ଦେଶକଙ୍କର ଦକ୍ଷତା ମୁଁ ଜାଣିଛି, ଅନେକ ସିନେମାରେ ମୁଁ କାମ କରିଛି ତାଙ୍କ ସାଙ୍ଗରେ। ତେଣୁ ସେଇ ଅନୁଭୂତିରୁ ମୁଁ କହିଦେଇପାରିବି ଯେ ସିନେମା ଭଲ ହେଇଥିବ ଏବଂ ଯୁବ ଦର୍ଶକମାନେ ସିନେମା ଦେଖିବା ଦରକାର। ଏଇଥିପାଇଁ ମୁଁ କହିବି ଯେ ସେମାନେ ହେଉଛନ୍ତି ଭବିଷ୍ୟତ, ସେମାନେ କାନ୍ଧରେ ଓଡ଼ିଆ ଚଳଚ୍ଚିତ୍ର। ତେଣୁ ସେମାନେ ଆସନ୍ତୁ। ଯେମିତି ହିନ୍ଦୀ ସିନେମା ଓଡ଼ିଶାରୁ କୋଟି କୋଟି ଟଙ୍କା ଆପଣମାନେ ଦେଉଛନ୍ତି, ସେମାନେ ନେଇକି ଯାଉଛନ୍ତି, ଓଡ଼ିଆ ସିନେମା ତେଣୁ ସଚ୍ଚା ଓଡ଼ିଆ ହିସାବରେ ଓଡ଼ିଆକୁ ପ୍ରେମ କରନ୍ତୁ, ଓଡ଼ିଆ ଭାଷାକୁ ପ୍ରେମ କରନ୍ତୁ, ଓଡ଼ିଆତ୍ୱକୁ ଗ୍ରହଣ କରନ୍ତୁ। ଏ ହେଲେ ଆମେ ଓଡ଼ିଆ ସିନେମା ଦେଖିଲେ ଭାଷା ରହିବ, ଜାତି ରହିବ, ସଂସ୍କୃତି ବି ରହିବ। ଆପଣ ଟାଇଟଲ୍ ଜାଣିଥିବେ ଯେ ଏଇଟା ସମଥିଙ୍ଗ ଡିଫରେଣ୍ଟ ଲାଗୁଛି।
କୋଭିଡ ଉପରେ ଗୋଟେ ସିନେମା କରିଥିଲୁ ଲଗାମ, ଯେଉଁଟାକି ଗୋଟେ ପ୍ରବାସୀ ଶ୍ରମିକ କେମିତି ଫସିଯାଇଛି ସୁରଟରେ, ସେ ସିନେମାରେ ହରି ଭାଇ ଆକ୍ଟିଂ କରିଥିଲେ। କୋଭିଡ ଉପରେ ହିଁ ସ୍ପେଶାଲି ହେଇଥିଲା।
ନାଇଁ, ସେ ପିନୁ ଯେତେବେଳେ କରନ୍ତି ସେ ଗୋଟେ ସାମାଜିକ ବାର୍ତ୍ତା ଥାଏ ପ୍ରତ୍ୟେକ ସିନେମାରେ। ଏବଂ ମୁଁ ବି ଚାହିଁବି ଯେ ଆଗାମୀ ଦିନରେ ଯେଉଁ ସିନେମା ସବୁ ସେ କରିବେ, ଭଲ ସିନେମା କରନ୍ତୁ, ସୋସିଆଲ ମେସେଜ ଥାଉ ଏବଂ ସିନେମା ଏମିତି ହେବା ଦରକାର ଯେ ପରିବାର ସମସ୍ତେ ବସିକି ଏକାଠି ବି ଦେଖିବା ଦରକାର। ଆଜିକା ସମୟରେ ଯେଉଁ ଟ୍ରେଣ୍ଡ ହେଲାଣି, ତେଣୁ ମୁଁ ଅନୁରୋଧ କରିବି ଆପଣମାନେ 20 ତାରିଖ ରିଲିଜ୍ ହେଉଛି ଅକ୍ସିଜେନ୍, ଆପଣ ନିଶ୍ଚିତ ଭାବରେ ଦେଖିବେ।